ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ ଅଛୁ, ଭଗବାନ କରୁନ୍ ଆପଣମାନେ ବି ଭଲ ଥିବେ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନୁ ଷ୍ଟାର୍ଟ କରୁଛେ। ଯଦି ଆପଣମାନକେ ଆମର୍ ବ୍ଲଗ୍ ଭଲ ଲାଗୁଛେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗକେ ଯିବା।
ଆଉ ଏଇଟା ମୁଇଁ ବନାମି ସକାଳର ନାସ୍ତା। ସକାଳ ନାସ୍ତାରେ ବନାମି ମୁଇଁ ଚୁଡ଼ା ଉପମା। ସେଥିର୍ଲାଗି ପରିବା ମୁଇଁ କାଟିକରି ରଖିଦେଇଛେଁ, ଆଲୁ, ବନ୍ଧାକୋବି, ପୋଟଲ, ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ। ତାର୍ ସାଙ୍ଗେ ଏଇଟା ଭୃସୁଙ୍ଗ ପତର୍ ଆର୍ କଞ୍ଚା ଲଙ୍କା ଅଛି ଆଉ ବାଦାମ ବି। ଆଉ ଏଇଟାକେ ବନାମି ମୁଇଁ ସକାଳ ଟିଫିନ୍ର ଲାଗି। ଆଉ ଏଇଟା ତେଲ୍ ପକେଇଦେଲିନ କଡ଼େଇନେ। ତେଲ୍ ବି ଗରମ ହେଇଯାଇଥିଲାନ, ଗ୍ୟାସ୍ କେନ୍ତା ଯେ ମୋର୍ ଲିଭିଗଲା, ଆଉ ଥରେ ମୁଇଁ ଲଗଉଛେଁ। ଆଉ ତାପରେ ଏଇଟା ମୁଇଁ ତେଲ୍ ତ ତାତି ଥିଲାନ, ପଞ୍ଚ ଫୁଟଣ, ତାପରେ ପକେଇଦେମି ମୁଇଁ ଭୃସୁଙ୍ଗା ପତର୍ ଆଉ ଲଙ୍କା। ତାପରେ ଏଇଟା ମୁଇଁ ପିଆଜ ଦେଇ ଦଉଛେଁ। ଆଉ ସବୁ ପନିପରିବାକେ ମୁଇଁ ଏକା ସାଙ୍ଗେ ଏକା ଦେଇଦେମି। ପିଆଜ ପକେଇଦେଲା ପରେ ଆଉ କ୍ୟାପ୍ସିକମ୍ ଆଉ ଟମାଟୋକେ ମୁଇଁ ରଖିଦେଇଛେଁ, ପରେ ଏକା ଦେମି। ଏଟା ସବୁ ପରିବା ଟିକେ ସିଝିଯିବା, ତାପରେ ମୁଇଁ ପକାମି। ଏଇଟା ଦେଖ, ଟିକେ ମୁଇଁ ସିଝିଗଲା ପରେ ଏଇଟା ପକେଇ ଦଉଛେଁ ଟମାଟୋ, ତାପରେ କ୍ୟାପ୍ସିକମ୍। ଆଉ ଟିକେ ବେଲ୍ ତାହାକେ ଭାଜ୍ମି। ଆଉ ତାପରେ ଏଇଟା ମୁଇଁ ପକଉଛେଁ ନୁନ୍, ହଲ୍ଦି ଆଉ ମସଲା ପାଉଡ଼ର୍। ଆଉ ସିଆଡ଼େ ମୁଇଁ ବାଦାମ ଭାଜି କରି ବି ରଖିଛେଁ, ଚୁପା ଛଡ଼େଇକିନା ବାଦାମ ବି ପକାମି। ଆଉ ତାପରେ ଏଇଟା ମୁଇଁ ଚୁଡ଼ାକେ ଭଲ୍ ଭାବେ ଧୁଇଦେମି ପାଣି ଦେଇକିନା। ଆଉ କିଣି ଆନ୍ଲା ଚୁଡ଼ାରେ ପାଉଡ଼ର୍ ଥିସି, ସେଥିର୍ଲାଗି ଭଲ୍ସେ ମୁଇଁ ପାଛିଡ଼ିକିନା ରଖିଛେଁ, ଫିର୍ ବି ଭଲ୍ ଭାବେ ଟିକେ ଧୁଇଦେମି। ଆଉ ଘରର୍ ଚୁଡ଼ା ଯେନ୍ତା ଟେଷ୍ଟ ଲାଗ୍ସି, ଦୁକାନେ କିଣି ଆନ୍ଲାଟା ହେନ୍ତା ନି ଲାଗେ। ଆଉ ଏଟା ଧୁଇ ଧୁଆକିନା ମୁଇଁ ରଖିଦେନିନ। ଆଉ ଇଆଡ଼େ ନୁନ୍ ଟିକେ ଦେଇ ଦଉଛେ, ନୁନ୍ ଟିକେ ଦେଇକରି ଗୁଲେଇ ଦେମି ମୁଇଁ। ଇଆଡ଼େ ସବୁ ରେଡ଼ି ହେଇଯାଇଥିଲାନ, ପରିବା ସବୁ ସିଝେଇ ଦେଇଥିଲାନ। ତାପରେ ଏଇଟା ପକେଇଦେଲି ମୁଇଁ ଚୁଡ଼ା, ଆଉ ତାପରେ ପକେଇ ଦଉଛେଁ ବାଦାମ। ହେଇଗଲା ମୋର୍ ରେଡ଼ି ସକାଳ ନାସ୍ତା ଚୁଡ଼ା ଉପମା। ଆଉ ଏଇଟା ଇଆଡ଼େ ମୁଇଁ ପୋଟଳ ଆଲୁ ତରକାରୀ ବସାମି, କଷି ଦଉଛେଁ ଏଇଟା ମସଲା। ଆଉ ଟିକେ ମସଲା ନେଇକରି ଏକା ମୁଇଁ କରୁଛେଁ, ବେଶୀ ମସଲା ଦେଲେ ଭଲ୍ ନାଇଁ ଲାଗେ କହିକିନା ଖାଲି ଭାଜ୍ମି, ସନ୍ତଲା ଏନ୍ତା ବନାମି, ସେଥିର୍ଲାଗି ଝୋଲ୍ ନି ବନେ। ଏଇଟା ଦେଖ, ଭାଜିକରି ରଖିଦେଇଛେନ ପୋଟଲ୍ ଆଲୁକେ। ଆଉ ଇଆଡ଼େ ଭାତ ବସେଇ ଦେଇଛେଁ, ଭାତ ବି ହେଇ ଆସ୍ଲାନ। ଆଉ ଡାଲି ଡୁଲା ତ ହେଇସାରିଥିଲାନ, ଶାଗ ଆଉ ଡାଲି। ଆଉ ଆଜି ସିଦ୍ଧି ମାମାକେ ମୋର୍ ହେଇଯାଇଛେ ଜର୍, ସ୍କୁଲ୍ ବି ନେଇ ଯିବାର୍, ଶୁଇଛେ। ଆଉ ଖୁଜୁର୍ ବୁଜୁର୍ ହଉଛେ, ଜର୍ ହେଲେ ତ ଛୁଆମାନକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି। ଆଉ ତା ପୁଅ ସାଙ୍ଗେ ଖେଲୁଛି। ଆରୁ ଏ ପାଖେ ମୋର୍ ଅଛେ, ଆରୁ ଭଲ୍ ନି ଲାଗ୍ବା ବୋଲି କହୁଥିଲା। ତାକେ ମୁଇଁ ପଚରଉଛେଁ ଟିକେ ଭଲ୍ ଲାଗ୍ଲାନ କି ନାଇଁ କହିକିନା ଯେ ଟିକେ ଭଲ୍ ଲାଗ୍ଲାନ କହୁଛେ। ଆଉ ଏକ୍ଲା ବି ଘରେ ବୋର୍ ହେଇଯାଉଛେ। ମୁଇଁ ଏକା ନି କହେନି ଯେ ନି ଯା ସ୍କୁଲ୍, ଭଲ୍ ନାଇଁ ଲାଗ୍ବାର୍, ଜର୍ ହଉଛେ କହେଲାକେ ଘରେ ରହିଗଲା ସେ। ବାକି ସ୍କୁଲ୍ ଯିବା ତାର୍ ଇଚ୍ଛା। ତାପରେ ଏଇଟା ସବୁ ରୋଷେଇ ବାସ ସାର୍ଲି। ଆଉ ମୁଇଁ ବ୍ଲାଉଜ୍ ଦୁଇଟା ଥିଲା ସିଲାବାର୍ ଲାଗି, ବହୁତ ଦିନ ହେଲାନ ନି ସିଲଉଥାଇ, ଟାଇମ୍ ନି ପାଉଥାଇ। ସେ ବ୍ଲାଉଜ୍ କାଟିକରି ରଖିଦେଇଥିନି, ତାକେ ଟାଇଟ୍ କରବାର୍ ଥିଲା, ଅଧା ସିଲେଇକିନା ରଖିଦେଇଥିନି, ପଡ଼ିଥିଲା ଏ ସଙ୍ଗେ ଯେ ଆଜି ଟାଇମ୍ ମିଲିଛି, ସେଥିର୍ଲାଗି ମୁଇଁ ଆଜି ସିଲେଇ ଦଉଛେଁ। ପୁରା ସବୁ କମ୍ପ୍ଲିଟ୍ ହେଇଥିଲାନ, ବାକି ଟାଇଟ୍ କରବାର୍ ଥିଲା। ଆଉ କଧରି କଧରିକିନା ମୁଇଁ ନି କରୁଥାଇ, ସେ ରଖିଦେଇଥିନି। ଆଉ ଟାଇମ୍ ତ କେତେବେଲେ ନି ମିଲବାର୍, ଛୁଆ ପିଲାର୍ କାମ୍ରେ ବ୍ୟସ୍ତ। ଆଉ କାମ୍ କବାର୍ କର୍ବ, ଛୁଆମାନେ ସ୍କୁଲ୍ ଗଲେ ତାପରେ କଧରା କଧରା ଲାଗ୍ସି, କାମ୍ କର୍ବାର୍ ଲାଗି ଇଚ୍ଛା ନି ଲାଗେ, ସେଥିର୍ଲାଗି ରଖିଦେଇଥିନି। ଆଉ ଏଟା ସିଲେଇ ସୁଲା ଦେନି ଆଉ ରଖିଦଉଛେଁ। ଆଉ ସିଦ୍ଧି ମାମା ଏଇଟା ଆମର୍ ଦେଖ ବାହାରେ ଖେଲୁଥିଲା, ବାହାରେ ଖେଲୁଥିଲା ଯେ ବାହାରେ କଣ୍ଟିଆ ବାହାରିଛେ, କଣ୍ଟିଆ ବେଛୁ। ଆଉ ଏଇଟା ମତେ ଡାକି ନଉଛେ। ଟିକେ ଭଲ୍ ଲାଗ୍ଲା ଯେ ଛୁଆ ଯାଇକରି ଖେଲୁଥିଲା ବାହାରେ। ଆଉ ଛୁଆମାନେ ତ ଗୁଟେ ଜାଗାରେ ଚୁପ୍ ପଡ଼ି ଶୁଇକରି ନି ରହନ୍। ଆଉ ଏଇଟା ଦେଖ, ମା ଝିଅ ଯାଇଛୁଁ ଦେଖି କେନେ ବାହାରିଛି କଣ୍ଟିଆ ବେଛୁ, ଆଉ କେତେ ବଡ଼୍ ବଡ଼୍ଟା ବାହାରିଛେ। ଏଇଟା ଦେଖୁନ୍ କେଡ଼େ ବଡ଼୍ଟା। ଏଇଟା ଦୁଇଟା ବାହାରିଛେ, ଦୁଇଟା ଦୁଇ ତିନିଟା ବାହାରିଛେ। ଆଉ ଏଇଟା ଆମର୍ ଝିଅ ମତେ ନେଇଛେ ଦେଖେଇ। ମା ଝିଅ ଏଇଟା ଠିଆ ଉଠିକରି ଦେଖୁଛୁ।
ଆଉ ଏଇଟା ଘରକେ ପଲେଇ ଆଉଛେଁ, ଚାଲ୍ ଆର୍ ବାହାରବା, ଯଦି ବାହାରଲେ ଚାବି ଦେବା ତତେ କହିକରି ମୁଇଁ ତାହାକେ ଧରି ଆନୁଛେ ଘରକେ। ଆଉ ଟିକେ ଭଲ୍ ଲାଗ୍ଲା ଯେ ସେ ଶୁଇକି ରହେବାର୍ ଲାଗି ମନ୍ ନି କରବାର୍, ଖେଲି ବୁଲୁଛେ ଏକ୍ଲା ବି। ଏଟା ଦେଖ, ରଖିଛେ ତାର୍ ଖେଲନା, କାଣା କାଣା ମାନେ ରଖିଛେ ଆର୍ ଖେଲୁଛେ। ଆଉ ଏଇଟା ମୁଇଁ କପଡ଼ା ଶୁଖେଇଥିନି, ଟିକେ ଉଲ୍ଟେଇ ଦେସି। ଖରା ତ ଆଜି ଜୋର୍ ହଉଛେ, ଏତେ ଗରମ ଲାଗୁଛେ ଯେ ନି କହ। ଆରୁ ଏଇଟା ଆମର୍ ଗଛ ତଳ ଅଛି, ଛାଇ ହେଇଛି ଗଛ ତଲେ ଦୁଆରେ, ହେଥିଲାଗି ମୁଇଁ ଛାଇ ତଲେ ଏକା ଶୁଖେଇ ଦେଇଛେଁ। ଆର୍ ଖରାକେ ଯିବାର୍ ଲାଗି ବି
ଭଲ୍ ନି ଲାଗ୍ବାର୍। ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ।